ଖାଇଯାଉ। ପିମ୍ପୁଡ଼ି ଯଦି ମୋତେ ଖାଏ, ମମି ଦାୟୀ ହବ।
ତମେ ଏଇଟା ଜାଣି ଶୁଣି କରିଛ ନା ଏଇଟା ଆଗରୁ ହେଇଛି? କୃତ୍ରିମ ନା ପ୍ରାକୃତିକ?
ଏଇଟା ପ୍ରାକୃତିକ।
ଓହୋ, ମୋ ଗୋଡ଼ ଚପଲର ଅବସ୍ଥା କ'ଣ ହେଇଛି ଆପଣ ଦେଖିପାରୁଥିବେ।
As long as it's with.
Hello ସାଙ୍ଗମାନେ, ମୁଁ ଅଛି ମୋହନ, welcome କରୁଛି ମୋ ଚ୍ୟାନେଲ୍ ଯାଜପୁରିଆ ମୋହନକୁ। ଆଉ ପାଗ ତ ଦେଖିପାରୁଥିବେ, ବର୍ଷା ଦିନ ରାତି ଏତେ ହେଉଛି କୁହନି ଆଉ ସେ କଥା। ଆଉ ବର୍ଷାରେ ଆମେ ଚାଲିଲୁ ବାରିକୁ ଗଛ ଲଗେଇ। ଆମ ନୂଆ ଘର ଯେଉଁଠି ହେଉଛି ସେଇଠି ଏବେ ବୋଉ ବାପା ହେରିକା ସମସ୍ତେ ଯାଇସାରିଲେଣି। ମୁଁ ଶୋଇଥିଲି, ନିଦରୁ ଉଠିକି ଏବେ ଯାଉଛି ଗଛ ଲଗେଇ। ଚାଲନ୍ତୁ ଦେଖିବା ଫୁଲ୍ ଭିଡ଼ିଓ। ଏଇଟା ହେଉଛି ଆମ ନୂଆ ଘର, କାମ ସରିନି, ଚାଲିଛି। ଏଠି ଏତେ ଗଛ ଲଗେଇଲେଣି ବାପା ବୋଉ ହେରିକା, ମାନେ ଆପଣ ଏବେ ଦେଖିବେ ପୁରା ବଗିଚା କରିସାରିଲେଣି। ଏବେ ଆସି ପହଞ୍ଚିଗଲି ପୁରା ପାଖରେ। ଘର ଭିତରେ କ'ଣ ହେଲାଣି ଲୋ ମା, ପୁରା ବୁଦା ହେଇଗଲାଣି। ଉପରେ ଦେଖୁଛି ଟିକେ ଆପଣଙ୍କୁ ଭ୍ୟୁ। ବାବା ଭାଇ କାମ କରିବାରେ ବ୍ୟସ୍ତ। ଛୁଆ ଆଜି କାମ କରୁଛି ବାରିରେ। ପାଣି କୁଣ୍ଡଟା, ବୋଉ ଗଛ ଲଗାଉଛି। ତୁ ଏଠି କାହିଁ ଠିଆ ଅଛୁ କି? ଓ ଭାଇ, ବାଦଲ ପୁରା ଅଗଲା ପ୍ରକାର ଆଜି ଆସୁଛି। କ'ଣ କିରେ, ବେଣ୍ଟ ଭାଙ୍ଗିଦେଲୁ? ତୁ ଏଠି ବସି ପଇଲୁ କ'ଣ? ଯାଉନୁ ଗଛ ଲଗାଉନୁ ବୋଉ ସାଙ୍ଗରେ। ଏବେ ଏଠୁ ଡେଇଁବି, ରବେ ଡର ମାରୁଛି।
ପାହାଡ଼ରୁ ଡେଇଁଲେ କି ଆଉ ହନୁମାନ।
କେତେ ବାଟ? ହନୁମାନ ଡିଅନ୍ତିନି, ଉଡ଼ନ୍ତି। ଏଟା ବାପା କି ଗଛ? ଏଟା ହେଲା ଝୁଡ଼ଙ୍ଗ ଗଛ।
ଝୁଡ଼ଙ୍ଗ ଗଛରେ 2ଟା ଫଳ ଫଳିଛି।
ଡାଳିମ୍ବ ଫୁଲ ହେଇଛି ଏଠି, ଅନ୍ନପୂର୍ଣ୍ଣା ଗଛ, ଏଠି ସବୁ ଭଣ୍ଡା ଗଛ ଭଣ୍ଡା ହେଲାଣି, ଲଙ୍କା ଗଛ।
ଏଇ ତଳି ଏଟା ତସଲାରେ ପାଣି ନାହିଁ ପା।
ସେଟା ହଳଦୀ ପାଣି।
ଓହୋ, ସବୁ ଗଛ ସବୁ ବୁଡ଼େଇ ଦେମି।
ଆପଣଙ୍କର ଆଖି ନା ଚକାଡୋଳା ସେଇଟା? ସେଟା ବୁଢ଼ା, ସେଇଥିରେ ସେ ସବୁ ମରନ୍ତୁ କଣ ତା ଭିତରେ ଯୋଉଟା ସବୁ ଥିବେ।
କୋଉଟା ଦେଖିବି, କୋଉଟା ବହୁତ।
ବହୁତରେ କ'ଣ କମରେ କ'ଣ ସବୁ ତ ଲାଗିବ ଆଉ।
ପ୍ରଭାଇ, କେମିତି ଲାଗୁଛି ଆପଣଙ୍କୁ କାମ କରିକି? ପ୍ରଭାଇ, କେମିତି ଲାଗୁଛି?
କୋଉ ମମି, କୋଉ ଗଛଟା ଦେଖିଲ ପିଜୁଳି ହେଇଛି?
ଆସନ୍ତୁ ଦେଖିବା କୋଉ ଗଛରେ ପିଜୁଳି ହେଇଛି। ଚାଲ ଚାଲ ଦେଖିଯିବା, ପିଜୁଳି ଦେଖିଯିବା ଏବେ ଆମେ।
ଏ ଡାଳିମ୍ବ, ଏ ପିମ୍ପୁଡ଼ି, this is ଡାଳିମ୍ବ।
This is ଡାଳିମ୍ବ।
ଏ ହେ ମେଞ୍ଚେ ହେଇଛି। इधर बड़ा डालिम्ब, उधर छोटा डालिम्ब। बड़ा होकर तो इसको हम खाएंगे। ପିଜୁଳି ଗଛ किधर है?
ଇଏ କ'ଣ?
କୋଉଟା? ये है ବେସୁଙ୍ଗା ଗଛ।
ଏଇ ଗଛ କ'ଣ
ଆରେ ବେସୁଙ୍ଗା ଗଛରେ କ'ଣ ଫଳ ହେଲାଣି?
ନା କ'ଣ?
है उधर ପିଜୁଳି है, उधर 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 बीच में अंदर अंदर जो फूल है उसके पास पिजुली है।
कहाँ पे?
इधर डालिम्ब हो चुका है, बड़ा वाला हुआ है।
ये ଛୋଟ ଆମ୍ବ ଗଛ।
ये जो डालिम्ब है बड़ा हो चुका है, इसको हम खाएंगे।
ଏଇଟା କି ଗଛ?
ମମି, ଏଟା କାଜୁ ଗଛ କିଲୋ?
ହଁ, ଏଇଟା କାଜୁ ଗଛ।
ମମି, ଏଟା କାଜୁ ଗଛ କିଲୋ? ଏଟା ଆର ବର୍ଷ କାଜୁ ହେଇଯିବ।
କାଜୁ ହେଲେ ଆମେ ଦେଖେଇବୁ, ଆପଣମାନେ ଦେଖିବେ।
ନା, ସେ ଦେଖିନି। किस गछ में ପିଜୁଳି है?
ଏଇଠି ହେଉଛି ସବୁଠାରୁ ମୋ ପସନ୍ଦର ଗଛ ମଲ୍ଲି ଗଛ। ଆଜି ଫୁଲ ଫୁଟିନି, କିନ୍ତୁ ବହୁତ ଗୁଡ଼ିଏ ଫୁଲ ଫୁଟେ।
ତାକୁ ଆଜି ଓପାଡ଼ି ଦେମି ଏତେ ରାତିରେ।
ନା ନା, ଇଏ ମୋ ବାପାଙ୍କର ପସନ୍ଦ ଗଛ ମନ୍ଦାର ଗଛ।
ମନ୍ଦାର ଏଠି ବଡ଼ ହେଇଯାଇଛି, ବହୁତ ଦିନ ପରେ ଦେଖିବା। ପିଜୁଳି କିଧାରେ?
ଏଇଟା ଲେମ୍ବୁ ନା କମଳା ଏପର୍ଯ୍ୟନ୍ତ ଆମେ ଜାଣିନୁ, କନଫ୍ୟୁଜ।
କମଳା, ଏଇଟା ଲେମ୍ବୁ,
ଆରେ ଏଟା ବଡ଼ କଣଟା?
ଓ, ଏଇଟା ବଡ଼ କଣ୍ଟା ମାନେ ଏଇଟା କମଳା,
ଏଇଟା ଲେମ୍ବୁ।
ଉଧର ଲେମ୍ବୁ ପତ୍ର, ପତ୍ର ଛୋଟ ପତ୍ର, ବଡ଼ ପତ୍ର।
ଏଇଟା ଲେମ୍ବୁ। ଓ, ଛୋଟ ପତ୍ର ବଡ଼ ପତ୍ର ଦେଖି ତାହେଲେ ଜାଣିବା। ଇଏ ଆମ କଦଳୀ ଗଛ ହେଇ, କିନ୍ତୁ କଦଳୀ ହଉନି।
ଯୋଉ ନଗେଇଥିଲା ଏଟା ମୁଁ ନଗେଇଥିନି, ପଚାରୁନୁ।
ହଁ, ତୁ ବିଲକୁଲ ଏଠିକି କେବେ ଆସିନଥିବୁ, ଆଜି ଚାଲି।
ଏଟା କି ଗଛ? ଲଙ୍କା ଗଛ। ଏଟା ମୋ ଛୋଟ ନର୍ସରୀ, ସବୁ ଗଛ ମିଳିବ ଭବିଷ୍ୟତରେ ଧୀରେ ଧୀରେ।
ଛୋଟ ବଗିଚା।
ଆପଣ ଚନ୍ଦନ ଗଛ ଆଣିକି ନଗଉନା।
ହଁ,
ପୁଷ୍ପାରାଜ, ମୁଁ ଏଠି ଚନ୍ଦନ କାଠ ହବ, ବଡ଼ ହବ, ମୁଁ ବିକିଦେବି।
ଏଇଟା ଲେମ୍ବୁ ନା କମଳା?
ଏଇଟା କମଳା, ଏଟା ଲେମ୍ବୁ।
ଏଟା this is, ଏଟା କମଳା ଗଛ। ଇଧର ଲେମ୍ବୁ ଗଛ ଇଧର। କାହିଁ କୁନ୍ଦୁରି ଖାଇଦେବା ଗୋଟେ,
ଏଇଟା ଗୋଟେ କୁନ୍ଦୁରି ଗଛ। କୁନ୍ଦୁରି କ'ଣ ହୁଏ?
ଏ ସାପ ଥିବେ।
କୁନ୍ଦୁରି ଭଜା ହୁଏ ନା?
This is କୁନ୍ଦୁରି ଦେଶୀ।
ଧୋଇବନି? ଖାଇକି ଦେଖାଅ ତାକୁ, ଖାଇକି ଦେଖାଅ।
ଏଟା ପ୍ରକୃତିର ନୁହେଁ ଇଏ।
ବର୍ଷାରେ ଧୋଇ ହେଇଯାଇଛି ସେ।
ଖଟା ଖଟା ଲାଗୁଛି।
ରୁହ। 8 ମାସ ଧରି ପୃଥିବୀ ପୃଷ୍ଠ ଯେଉଁ ଗ୍ରୀଷ୍ମ ପ୍ରବାହରେ ଯେଉଁ କଷ୍ଟ ଅନୁଭବ କରିଥିଲା, ତାକୁ ବର୍ଷା ରାଣୀ ଆସିକି ଏବେ
ସବୁଆଡେ ତ ବର୍ଷା ଆଉ।
ଶାନ୍ତି କରିବାରେ ଲାଗିଛି। ବର୍ଷାର ଆଗମନରେ
ଟୁଙ୍ଗୁରୁ ପାଇଁ ବର୍ଷା ପାଗଳ,
ତୁ ହେଲୁ ସାହିତ୍ୟ ଦିଦି, ଆଉ ତୁ ସାହିତ୍ୟ ଦିଦି, ସାହିତ୍ୟ ବୁଝଉଛୁ।
ଚାଷୀମାନଙ୍କର ମନ ଖୁସି, ଉତ୍ଫୁଲ୍ଲିତ। ଆଙ୍କର ଚାଷ କାମ ଚାଲିଛି। ମମି, କିଛି କୁହ।
ଏ ଟୁଙ୍ଗୁରୁ ପାଇଁ ବର୍ଷା ପାଗଳ, ବର୍ଷା ପାଇଁ ଅନୁଭବ ପାଗଳ, ଏ ବର୍ଷା ପାଇଁ ଚାଷୀ ପାଗଳ।
ଟିକେ ପୋତି ଦଉନୁ।
I don't like this.
ଇଏ କିଛି ବି
ତୁ ଗୋଟେ ଧରି
ମତେ ପୋତି ଆସିନି।
କରିବାର ନାହିଁ, ଇଏ କିଛି କାମ କରିବେନି ଖାଲି। କାରଣ ବର୍ଷା ହେଇକି ଘାସ ଚାରିଆଡ଼େ ହେଇଯାଇଛି।
ବାଏ।
ଯଦି ସାପ ଥିବ ଆମକୁ ଖୁମ୍ପି ଦବ।
ସାପ ଖୁମ୍ପେ କି?
ସାପ ଟିକେ ଖୁମ୍ପି ଦବ। ଆଉ ଏତିକି ଫୁଲ ହେଇଯାଇଛି।
କାଲି ରଖିଲା ଟଙ୍କା 200।
ଏଇ ଡାଳିମ୍ବ ଗଛରେ ବହୁତ ଗୁଡ଼ିଏ ଫୁଲ ହେଇଯାଇଛି। ଡାଳିମ୍ବ ହବାରେ ନା ନାହିଁ, ଖାଲି ଫୁଲ ଫୁଟୁଛି ଆଉ ଝଡ଼ୁଛି। ଏଇଠି ଗୋଟେ ଆମର କୁନି କଦଳୀ ଗଛଟେ।
ଏଟା ନଗଦ ମତେ ଝାଟି ଉପାଡ଼ି
ଏଇଠି ମୋର ଆଲୋଭେରା ଗଛ, ମୁଁ ତାକୁ ଖୁସିରେ ଆଲୁ ଆଲୁ ଡାକେ। ଇଏ ଅନ୍ନପୂର୍ଣ୍ଣା।
इधर हार्डवर्क चल रहा है।
ଏଇଟା ଆମ ପାଣି କୁଣ୍ଡ, ଏଇଥିରୁ ପାଣି ଦିଆଯାଏ ସବୁ ଗଛରେ।
ଗୋଟେ
କାମ କରିକି ଆପଣଙ୍କୁ କିପରି ଲାଗୁଛି?
ଓହୋ, ଗ୍ଲୁକୋଜ ପାଣି ଟିକେ ଆଣ।
ଏଇ କୁଣ୍ଡ ପାଣି ପିଇବେ କି? ବହୁତ ମଧୁର।
ଏଇଟା ଏଇଠୁ ଯିବ, ମଝିରେ ଗୋଟେ ଇଏ ରହିବ ନା।
ଏଇଠୁ।
ତାକୁ ପିମ୍ପୁଡ଼ି ଖାଇଦେଲେ ସେପଟେ।
ନାଗିଗଲା, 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 ହବନି, ହଇରାଣ କରିବ।
କେତେ ହାତରୁ କହିକି ତତେ ଶିଖେଇବି, କିଛି କାମ ଶିଖିନି, ଚାଲି ଆସିଛି ଏଠି ଗୋଟେ କାମ କରିବାରେ ବ୍ୟସ୍ତ।
ଆରେ ତାର ଏତେ ଛଡ଼େଇ ଦେ।
ଏଇଟା କଣଟେ?
ଭାଇ, ଆପଣଙ୍କୁ ପିମ୍ପୁଡ଼ି ଖାଇଦେଲେ?
ସେ ତାକୁ ଖାଇବନି।
ତତେ ଖାଇଛି କହୁନୁ, ତା ଖାଇବା କଥା ଖାଇ।
ପିମ୍ପୁଡ଼ି କାମୁଡ଼ି ଦେଲେ କି ଆପଣଙ୍କୁ?
ନା ବେ।
କାମୁଡ଼ି ନାହାନ୍ତି ତାହେଲେ କାମୁଡ଼ିବା କାମୁଡ଼ିବା ହଉଛନ୍ତି, ଚିନ୍ତା କରୁଛନ୍ତି। ଆଉ
ହଁ, ଗୋଟେ ଗୋଟେ ଲାଇନ୍
ଏତିକିରେ 200 ଗଛ ଲଗେଇବ
ଏବେ ଗଲା ଆମ ଲେବର है। उधर से नहीं, ये हम जैसे लाइन किया उससे लाइन करो।
କିଧର ସେ?
ହବନି ଆଉ।
ହଁ, ସେଠି ଆଉ ଲାଇନ୍ ହବନି।
होगा होगा।
ମୁଁ ଟେକି ପାରୁନି, ଏଇଟା ହାଣିବି କେମିତି ଲୋ?
କାମ କାମ କାମ।
I don't like କାମ।
ଏବେ ତୁ ଖାଇନୁ କି ଭାଇ? ଟେକି ପାରୁନୁ। ଏଇଟା ହେଉଛି ଅନ୍ନପୂର୍ଣ୍ଣା। ମୁଁ ଏଠି ଚପଲଟା ଥୋଇଦିଏ। ତୁ କ'ଣ, ତୁ ହେତିକି ଆଣିକି ପଳେଇ ଆଇଲୁ? ଇଏ କ'ଣ ଦେଖିବାକୁ ଆଇଛି ଖାଲି ନା କାହିଁ ଖାଇବାକୁ ଦଉଛ ଘରେ?
ବଗିଚା କାମ କରି ଆପଣଙ୍କୁ କିପରି ଅନୁଭବ ହେଉଛି କୁହନ୍ତୁ।
ଆଉ ଭଲ ଲାଗୁନି, ଖେଳିବା ନାହିଁ ଯାଉଛି।
କାହିଁକି ଭଲ ଲାଗୁନି? ଖେଳିବାକୁ ଇଚ୍ଛା ହେଉଛି? କାଇଁ ଫଳ ଫଳିଲେ ସିନା ଆପଣ ଖାଇବେ, ନ ଖାଇକି ଏଠି ଖାଲି ଖେଳିବାକୁ ଯିବେ?
ଏରା ଫଳ ମୁଁ ଖାଏନି, Only non veg, non veg only.
ଆଉ କ'ଣ ଖାଆନ୍ତି? Non veg?
Non veg ତମ ଘରେ କେତେ ଖର୍ଚ୍ଚ ନନଭେଜ
ଭେଜ୍ ଆଉ ନନଭେଜ୍ କ'ଣ ଲୋ ଏଇଟା?
Veg ତମେ ଜାଣିଥିବ, ତମେ ସାହିତ୍ୟ ମ୍ୟାଡ଼ାମ, ଏତିକି ଜାଣିନା?
ତ।
ମୁଁ ଜାଣିନି କିଛି, ଛାଡ଼। ୟାଙ୍କୁ ବହୁତ ଲାଜ ଲାଗୁଛି, ବହୁତ ଦାନ୍ତ ଦେଖାଉଛନ୍ତି କଥା।
କାମ କରି କରି ପୁରା ହାଲିଆ ହେଇଗଲେଣି।
ବାପା ଏବେ କହିବେ କିଛି।
ବାପା, ବଗିଚାକୁ ତମେ କେତେ ଭଲ ପାଅ?
ଦାଦା, ଟିକେ ଡାଇଲଗ ମାରିଦିଅ। Avoid, avoid, avoid. Don't like this.
କହୁନାହାନ୍ତି କିଛି? No Comments. ବାପା କହୁଛନ୍ତି no comments, I don't like this. Mummy, ଏଟା ପିମ୍ପୁଡ଼ି ଗୁଡ଼ା ବି ଖାଇଯାଉଛନ୍ତି। ପିମ୍ପୁଡ଼ି ଯଦି ମତେ ଖାଏ, ମମି ଦାୟୀ ହବ। ମମି, ଏବେ କିଛି କୁହନ୍ତୁ, କୁହନ୍ତୁ, ଆମେ ଶୁଣିବାକୁ ପାଇଛୁ।
ଦେଖୁନା, ପଳେଇମି ଏଠୁ।
ବାଇଗଣ ତଳି ଗଛର ରେସିପି କୁହନ୍ତୁ ନା, ସରି, ରେସିପି ନୁହଁ, ଏଟା କ'ଣ,
ଚାରା ଗଛ ବିଷୟରେ କହିବେ।
ଚାରା ଗଛ ବିଷୟରେ କୁହନ୍ତୁ। ଆପଣ ଏତେ ଭଲ କି ଚାରା ଲଗେଇ କୋଉଠୁ ଶିଖିଲେ?
କୋଉଠି ୟୁଟ୍ୟୁବରୁ ଶିଖିଛନ୍ତି କି କୁହନ୍ତୁ?
ଫେର କେମିତି ଔଷଧ କିଣି ଫେର କେମିତି ପକେଇବ ନା ଔଷଧ ନା ବିନା?
ଏ କୋଉଥିରେ ବୁଡେଇକି ଲଗେଇଛ? ଆମେ ଶୁଣୁଥିଲୁ ହଳଦୀ ପାଣି।
କୁହନ୍ତୁ ଟିକେ, ଆଉ ଲୋକ ପୁଣି ଦେଖିବେନି।
ନୋ କମେଣ୍ଟସ୍।
ଆଉ ଗୋଡ଼ ପୁରା ଦବି ଯାଉଛି।
ଗୋଡ଼ ବୁଟ ହେଇଗଲା।
ତୋର କ'ଣ ହେଲା?
ବୁଟ
ଖାଲି ଖୋଲିଦେ ଏଟା।
ନା, କାଦୁଅ ହେଇଯିବ ମୋର। ନୂଆ ଗଛ, ପିଜୁଳି ଗଛ, ଏଇଟା ଆମ୍ବ ଗଛ ବୋଧେ।
ଏଟା କି ଆମ୍ବ?
ଏଟା କଲିମି ଆମ୍ବ, କାକୁଡ଼ି ଆମ୍ବ।
କଲମୀ
କାକୁଡ଼ି ଆମ୍ବ। What is this?
ଆମ୍ବ ଗଛ,
ଏଇଟା କି ଗଛ?
ଏଟା ହେଲା ଆମ ବୃହତ ଆମ୍ବ ଗଛ, ବଡ଼ ବଡ଼ ହବ।
ଏଟା ଆମ୍ବ ଗଛ। ଏହି ବଡ଼। ଏଇଠି ଗୋଟେ ଏଇ କରମଙ୍ଗା ଗଛ।
This is ବଞ୍ଚା है क्या?
ଦୁଦୁରା ଗଛ।
ଟୁଙ୍ଗୁରି।
ନା ନା, ଥାଉ, ଗଛକୁ କଷ୍ଟ ଦେନା ତା ଫୁଲକୁ ନେଇକି।
I don't like this. Yes, नहीं तो मांडू का प्रपोज कर दो।
ଦୁଦୁରା ଫୁଲ।
ସେଗୁଡ଼ା ଆହୁରି ବହୁତ ସାରା ଗଛ ଲାଗିଛି, କିନ୍ତୁ ଯାଇ ହଉନି।
उधर बहुत सारे पेड़ पौधे हैं
ହଳଦୀ ଗଛ।
और हम नहीं जा पाएंगे यहाँ पर। यहाँ से पाकिस्तान बॉर्डर पड़ता है उधर से।
ଚାଲ, ଘରକୁ ଚାଲ।
क्या बोलोगे आप?
ଚପଲ ମାରି।
ये जो ହଁ ବାପା, କି କି ଗଛ ଲାଗିଛି ଟିକେ ବାଡ଼ିରେ ଟିକେ କହିବେ କି?
ଘର
ଏଇଟା କି ଗଛ?
ଏଇଟା ହେଲା ଅମୃତଭଣ୍ଡା ଗଛ। ଏଠି ଗୋଟେ ଫୁଲ ଗଛ, ତରାଟ ଗଛ। ଏଠି ଗୋଟେ ଏଇଟା 2 ବର୍ଷରେ ଫଳିବ।
ଏ ଆମ୍ବ ଗଛ କେତେ ଦିନରେ ଫଳିବ?
ଇଏ ହେଲା ତୁଳସୀ ଗଛ ଗୋଟେ ଅଛି। ଉପରେ ଗୋଟେ ସୁଜୁନା ଗଛ ଅଛି। ସୁଜୁନା ମୁଗୁନା ଏଇ ଦୁଇଟା। ଏଇଟା ମୁଗୁନା ଗଛ, ସୁଜୁନା ଗଛ ଆଗକୁ ଅଛି। ଏଇଟା ଗୋଟେ ଚାଇନା ଆମ୍ବ ଗଛ।
इधर चाइना आम का पेड़ है, ये चाइना से मंगाया था हमने कोरोना के टाइम पे।
ଏ ଦେଶୀ ତରାଟ ଗଛ ଗୋଟେ,
ସେଇ ଆମ୍ବ ଗଛ ଆଣିଲା ବେଳେ ମତେ ଯାହା ଲାଗୁଛି,
ये टगर गछ है।
ଡାଳିମ୍ବ ଗଛ ଗୋଟେ,
ଆମ୍ବ ଗଛ ଆଣିଲା ବେଳେ ମତେ ଯାହା ଲାଗୁଛି ତମେ କୋରୋନା ତାକୁ ସାଙ୍ଗରେ ନେଇ ଆସିଥିଲ।
उधर
ଡାଳିମ୍ବ ଗଛ,
रिपोर्टर भाई क्या कर रहे हो, जल्दी काम करो।
ଇଏ ଗୋଟେ ତରାଟ ଗଛ। ଇଏ ଗୋଟେ ପିଜୁଳି ଗଛ, ଗଲା ସାରା ଫଳିବ ଯାହାକି।
ଗଲା ସନ ମାନେ ବୁଝିପାରୁଛ ତ?
7 ବର୍ଷ। କମେଣ୍ଟ କର, କମେଣ୍ଟ କର।
ଆଗାମୀ
ଇଏ ଗୋଟେ ଆମ୍ବ ଗଛ, କଲିମି ଆମ୍ବ ଗଛ ହବ ଏସବୁ। ଏଠି ଗୋଟେ ହାଇବ୍ରିଡ଼ କମଳା ଗଛ, ଇଏ କମଳା ଗଛ।
ओ काश्मीर कमला ये लाल लाल होगा।
କାଶ୍ମୀରରୁ ଯୋଉ କମଳା ଆସେ।
ଏଠି ଗୋଟେ ଭେସୁଙ୍ଗା ଗଛ। ଏଠି ଗୋଟେ ଆମ୍ବ ଗଛ, ସେ କଲିମି ଆମ୍ବ ଗଛ ଗୋଟେ।
ये କଲମି ଆମ୍ବ।
15 ପ୍ରକାର ଆମ୍ବ ଅଛି ଏଠି।
ଆପଣ ଆମ ଗଛରେ ଆମ୍ବ ପଡ଼ିଲେ ଆପଣଙ୍କୁ ଇନଭାଇଟ୍ କରିବୁ, ଆସି ଖାଇବେ।
ଏଠି ଗୋଟେ କରମଙ୍ଗା ଗଛ। ଏଠି ଗୋଟେ ଅରଖ ଗଛ। ଇଏ
ये से ଧଳା ଅରଖ है, ଧଳା ଅରଖ है।
ହେଉଛି ଔଷଧ ଜିନିଷ। ଏଇଟା ହେଲା ସୁଜୁନା ଗଛ, ସୁଜୁନା ମୁଗୁନା କହୁଛନ୍ତି ଦୁଇଟା। ଇଏ ହେଲା ସୁଜୁନା
ଇଏ ଦେଶୀ, ଦେଶୀ, ଦେଶୀ,
ये ओरिजिनल सुजुना है।
ଦେଶୀ।
हाँ रिपोर्टर आप कुछ कहिए।
ଦେଶୀ, ଦେଶୀ। ଏ ଦେଶୀ ସୁଜୁନା ଗଛ। ସୁଜୁନା ଶାଗ ଖାଇଲେ ଦେହ ଭଲ ରୁହେ।
ଏଠି ଗୋଟେ ଫୁଲ ଗଛ ଅଛି। ଏଇଟା
ये कौन सा फूल का नाम क्या है?
ଇଏ ନାହିଁ, ଏ ଖାଲି ମଗୁଶୁର ମାସରେ ଫୁଟିବ।
ये मगुसुर फूल है, मगुसुर।
ये कौन सा ये नाम क्या है?
ଏଇଟା ଗୋଟେ କମଳା ଗଛ।
ପତା ନାହିଁ
ଏଠି କାଜୁ ଗଛ।
ये काजू का दो दो काजू का गाछ है, जब काजू होगा तो साथ में खाएंगे।
ଏଠି ଜହ୍ନି ଗଛ ଦୁଇଟା ଲଗେଇଛି, ଟିକେ ମାଡ଼ି ଦେଲାଣି।
ବବୁ
ଏ
ये वो वाला आया था कुछ देर पहले,
ଏଠି ଗୋଟେ ଆମ୍ବ ଗଛ।
ଜହ୍ନି ଗଛ।
ଚକୁଟ ଦିଆ है।
ଏଠି ଗୋଟେ ଦେଶୀ ପିଜୁଳି ଗଛ।
ଏଇ ଦେଶୀ।
ଇଏ ବାପା ତା ମୂଳ ହଲୁଛି, ତାଟେ ଦାବି ଦିଅ।
ଏଠି ଖଣ୍ଡେ ମନ୍ଦାର ଗଛ ଗୋଟେ ଲାଗିଛି।
ଇଏଟା ବୋଧେ ଡିଜାଇନ ମନ୍ଦାର,
ଆଉ ଇଏ ଗୋଟେ ସେଇଭଳି ଗୋଟେ ଆମ୍ବ।
ଏ କି ଆମ୍ବ?
ଏସବୁ ବାହାର ଗଛ, ବାହାର ଦେଶରୁ ଆସିଛି।
ଇଏ
ବାହାର ଦେଶରୁ ଇଏ ମଗାୟା है।
ଏ ଆମେରିକା।
ଇଏ ହେଲା ଗୋଟେ ଔଷଧ ଗଛ,
ନା ନା, ଏଟା ଗଛଟା ନାଗିଲେ କଣ ସାପ ଆସନ୍ତିନି?
ନା, ଏଇଟା ପାତାଳ ଗରୁଡ଼, ସାପ ଆସିବନି।
ପାତାଳ ଗରୁଡ଼ ଗଛ।
ସାପ नहीं आएंगे। ये डालिम्ब है, ये बड़ा होगा तो हम आएंगे खाने के लिए।
और 2-3 महीने में हो जाएगा।
और मम्मी उधर क्यों जा रहे हैं, इधर आओ।
ଇଏ ଗୋଟେ ପିଜୁଳି ଗଛ, ପିଜୁଳି ହେଲାଣି।
ଡାଳିମ୍ବ ଫଳିବ ଆଉ ତମେ ସବୁ ଖାଇବ।
ଛୋଟ ଗଛରେ ପିଜୁଳି ହେଲାଣି।
ये ପିଜୁଳି हो रहा है।
ପପିତା ନା?
ଇଏ
ପିଜୁଳି ଗଛରେ ଭଣ୍ଡା। ନାଇଁ ନାଇଁ ନାଇଁ, ମୋ ରିପୋର୍ଟର
ପିଜୁଳି ଗଛ, ଇଏ ହାଇବ୍ରିଡ଼ ଛୋଟ ଗଛରେ ଫଳ ହବ। ଆଚ୍ଛା, ଇଏ ଗୋଟେ ଭେସୁଙ୍ଗା ଗଛ, ଭେସୁଙ୍ଗା ଗଛ।
I don't know.
ଇଏ ଗୋଟେ ଡାଳିମ୍ବ ଗଛ। ଇଏ ଗୋଟେ ପଣସ ଗଛ, ପଣସ ଗଛ।
ଦିଟା ବେଳୁ ତମେ ଦେଖିପାରିଲ?
दासू रिपोर्टर कहीं से आया है।
ସିଙ୍ଗଡ଼ା ଗଛ ବୋଲେ ଗଙ୍ଗଶିଉଳି ଗଛ।
ଗଙ୍ଗଶିଉଳି ଏ ଥଣ୍ଡା ଜ୍ୱର ହେଲେ ଖାଆନ୍ତି।
ଇଏ ଔଷଧକାରୀ ଗଛଟି।
ଚପ ବାହାରିବ, ଚପ ଚପ ବାହାରିବ,
इधर से चॉप निकलेगा क्या?
चॉप क्या है?
ବଢିଆ ଚପ।
चॉप क्या है?
सिंगड़ा कुंदरी मैंने खा लिया था।
ये वो वाला सिंगड़ा नहीं।
କୁନ୍ଦୁରି ଗଛ, କୁନ୍ଦୁରି ଫଳିଲାଣି।
कुंदरी का पेड़ है, कुंदरी है इधर।
ଆଚ୍ଛା,
दादरी पपीता किधर है भाई? पपीता।
ଏ ଗୋଟେ ଲେମ୍ବୁ ଗଛ।
ये लेमन ट्री है,
काटना और हारना में क्या फर्क है बताइए ना।
ଏସବୁ। ଏଠି ଗୋଟେ ଆମ୍ବ ଗଛ ରହିଛି।
ये एक आम का पेड़ है,
କଦଳୀ ଗଛ।
ये कदल का पेड़ है, मैंने लगाया था।
ये कहाँ से है?
କାଲା ନା କେଲା।
ये कहाँ से है?
केला का पेड़ है, ये आम का पेड़ है, ये विदेश से आया है।
कौन सा पेड़ यहाँ से ज्यादा है, कमेंट करो।
ସୁଜୁନା ଗଛ।
ये सुजना है या फिर मुगना है?
ଶାଗ ଖାଇବେ, ଫଳ ଖାଇବେ।
ସଜନା ସଜନା
सुजना है, मुगना है?
ସୁଜୁନା।
ସଜନା।
सुजना है। ସାରୁ କିଧର ରେ? ଆପଣ କୁଆଡ଼େ ଚାଲିଲେ?
ପାଣି ଆଣି
ଏଇଠି ପାଣି ଅଛି, ଆଣୁନ। ସବୁ ଗଛ ଯେତେ ଲାଗିଲା ଟିକେ ଟିକେ ଦେଇଦେ ନା, ଓଦା ଅଛି ମାଟି ହେଲା। कर रहा है ये?
इंजीनियर होगा।
ପାଣି ଦିଆହଉଛି ଏଇଠି।
भुजा नहीं खाया क्या? भुजा भुजा।
ଇଏ ପାଣି ଦଉଛି ବା ଏଇ
ଓହୋ, ନିଞ୍ଜା ଟେକ୍ନିକ୍। ତମେ ଏଇଟା ଜାଣି ଶୁଣି କରୁଛ ନା ଏଇଟା ଆଗରୁ ହେଇଛି, କୃତ୍ରିମ ନା ପ୍ରାକୃତିକ?
ଏଇଟା ପ୍ରାକୃତିକ।
ଓହୋ।
ବର୍ଷା ହେଇଛି, ପାଣି ଆଉଥିବ।
ତୁ କ'ଣ କିରେ ଏଇଖୁଣା ଆଉଛୁ?
ଏ ଗଛ ଚଢିଯିବ ଦାଦା।
ଏ ଟୁଙ୍ଗୁରୁ ଶୁଣୁ, ଟୁଙ୍ଗୁରୁ, ଏଠି କି କି ଗଛ ନାଇଛି ଟିକେ କହିଦେନି। ଏ ଟୁଙ୍ଗୁରୁ ଟିକେ କହ, ଏଠି କି କି ଗଛ ନାଇଛି ବାରିରେ? ଜାଣିନୁ କୁଆଡ଼େ ଆଇଛୁ ତୁ? ତ ଆମେ ଆସିକି ଏ ପୋକ ଲାଗିଥାଏ।
ଏ ପୋକ ଲାଗିଛି। ଏ କାମୁଡ଼ି ଦବ, କାମୁଡ଼ି ଦବ, ଛାଡ଼ିଲାନି।
ଏ ଟୁଙ୍ଗୁରୁ, ଆମେ ଆସିକି ଏତେବେଳୁ କାମ କଲୁଣୁ, ତୁ ଏଇଖୁଣା ଆଉଛୁ?
ଚାଲ ଯିବା।
ସିଏ ଆମର ଗୁଣ୍ଡୁ।
ଆମ କାମ ଖତମ। ତୁ ଗୋଡ଼ା ମୋ ଗୋଡ଼ ଚପଲର ଅବସ୍ଥା କ'ଣ ହେଇଛି ଆପଣ ଦେଖିପାରୁଥିବେ।
ଲାଇକ୍ କମେଣ୍ଟ ସେୟାର କହିନା।
ଏବେ ଆମର ବିଲ କାମ ସବୁ ପୁରା ଖତମ। ଆଉ ଏବେ ଯିବା ଘରକୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଯାଜପୁରିଆ ମୋହନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପପେ, ତମେ କିଛି କୁହ।
ଆମେ ଯଦି ଯାଜପୁରିଆ ମୋହନର ଆହୁରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବ, ଲାଇକ୍ କର, ସେୟାର କର, କମେଣ୍ଟ କର ଆଣ୍ଡ ସବସ୍କ୍ରାଇବ୍ କର।
ଆଉ ତମେ କିଛି କୁହ ରିପୋର୍ଟର ଦିଦି।
ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।